ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାର ଶୁଣାଣି। ବ୍ୟବସ୍ଥା ନଥାଇ ଡେଡଲାଇନକୁ ନାପସନ୍ଦ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନ ବ୍ୟବସ୍ଥା ନାହିଁ, ଏଚ୍ଏସ୍ଆର୍ପିରେ ବୁକ୍ କରିବା ସମ୍ଭବ ହେଉନାହିଁ। କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ ସେ ନେଇ ହାଇକୋର୍ଟକୁ ଅବଗତ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅକ୍ଟୋବର 1ରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଚେକିଂକୁ କଡ଼ାକଡ଼ି କରିବା ପାଇଁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ପରିବହନ ବିଭାଗରୁ ମତାମତ ଆଣି କୋର୍ଟରେ ଉପସ୍ଥାପନ କରିବା ପାଇଁ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗାଡ଼ିର ପୁରୁଣା ନମ୍ବର ପ୍ଲେଟ୍ ଗୁଡ଼ିକୁ ପରିବର୍ତ୍ତନ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକର ନମ୍ବର ଶେଷରେ 1, 2, 3 କିମ୍ବା 4 ରହିଛି, ସେମାନଙ୍କର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲଟ୍ର ସମୟସୀମା ସେପ୍ଟେମ୍ବର 30ରେ ଶେଷ ହେବ। ଅକ୍ଟୋବର 1ରୁ କଡ଼ାକଡ଼ି ହେବ ଯାଞ୍ଚ। ଗାଡ଼ି ନମ୍ବର ଶେଷରେ 5 କିମ୍ବା 6 ଥିଲେ ଅକ୍ଟୋବର 31 ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ସେପରି ଗାଡ଼ି ନମ୍ବର ଶେଷରେ 7 କିମ୍ବା 8 ଥିଲେ November 30 high security number plate ଲଗାଇବା ଶେଷ ତାରିଖ। ନମ୍ବର ଶେଷରେ 9 କିମ୍ବା 0 ଥିଲେ ଡିସେମ୍ବର 31 ଶେଷ ତାରିଖ ରଖାଯାଇଛି। ତୁରନ୍ତ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବାକୁ ପରିବହନ ବିଭାଗର ସୂଚନା ଜାରି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବ୍ୟବସ୍ଥା ନଥାଇ ଯେଉଁ ଡେଡଲାଇନ୍ ରହିଛି ୟାକୁ ହାଇକୋର୍ଟ ନାପସନ୍ଦ କରିଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାର ଶୁଣାଣି ଆଜି ହାଇକୋର୍ଟରେ ହୋଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଇଏ ନିଶ୍ଚିନ୍ତ ଗୋଟେ ବଡ ଖବର ଏବଂ ପୁରା ରାଜ୍ୟବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଆସିବା ପାଇଁ ଯାଉଛି। ଯେମିତିକି ଆପଣ ଜାଣିଛନ୍ତି, HSRP ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇବା ପାଇଁ ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଇଛି ବା ଯେଉଁଥିପାଇଁ ଲୋକମାନେ ଏବେ ବେଶ ଛାନିଆ ଅଛନ୍ତି ଏବଂ ଯାହା ବିଭାଗ ପକ୍ଷରୁ ଯଦିଓ ମେ ମାସରୁ ଏ ନେଇ ଗୋଟେ ନୋଟିଫିକେସନ କରାଗଲାଣି, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଡେଡଲାଇନ ଦିଆଯାଇଛି ବା ଏଇ ଯୋଉ ଡେଡଲାଇନ ରହୁଛି ସେପ୍ଟେମ୍ବର 31 ଏବଂ 1 ତାରିଖରୁ ଅକ୍ଟୋବର ସେପ୍ଟେମ୍ବର 30 ଏବଂ ଅକ୍ଟୋବର 1ରୁ କଡାକଡି ଭାବେ ଚେକିଂ କରାଯିବ। ଯୋଉମାନଙ୍କର ନମ୍ବର 1, 2, 3, 4ରେ ଶେଷ ହେବାକୁ ଶେଷ ନମ୍ବରଟି ରହିଛି ନମ୍ବର ପ୍ଲେଟର ବା ଗାଡି ନମ୍ବରର, ସେମାନଙ୍କର ଡେଡଲାଇନ ହଉଛି 30 ସେପ୍ଟେମ୍ବର। ଅର୍ଥାତ୍ ଅକ୍ଟୋବର 1ରୁ ସେମାନେ ଯଦି ଚେକିଂରେ ପଡିଲେ ବା କୋଉଠି ସିସିଟିଭି ଯାହା ଟ୍ରାଫିକର ଲାଗିଛି ବା ଏମଭିଆଇ କୋଉଠି ସିସିଟିଭିରେ କଏଦ କଲେ, ତାହେଲେ ସିଧାସଳଖ ଆପଣଙ୍କୁ ଫାଇନ ଦେବାକୁ ପଡିବ। ହାଇକୋର୍ଟ ଆଜି ଏହାର ଶୁଣାଣି କରି ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଯେତେବେଳେ ଏହାକୁ ଶୁଣାଣି କଲେ, ଏଭଳି ବ୍ୟବସ୍ଥା ଯେତେବେଳେ ନାହିଁ ଆମର ବା ଓଡିଶା ସାରା ଲୋକଙ୍କ ପାଖରେ ଯେତେବେଳେ ଅନଲାଇନର ବ୍ୟବସ୍ଥା ନାହିଁ ବା ଏଭଳି ଆଇନଜୀବୀ ମଧ୍ୟ ଜଣେ ବରିଷ୍ଠ ଆଇନଜୀବୀ ତାକୁ ମତ ରଖିଥିଲେ, ତାଙ୍କ 8ଟି କମ୍ପ୍ୟୁଟର ଥାଇକି ମଧ୍ୟ ସେ HSRP ରେ ତାଙ୍କର ଥିବା 2ଟି ଗାଡିର ନମ୍ବର ପ୍ଲେଟ ବା ହାଇ ସିକ୍ୟୁରିଟି ନମ୍ବର ବୁକିଂ କରିପାରୁନାହାନ୍ତି। ତେଣୁ 2 ଦିନ ସମୟ ଦେଲେ ମାନ୍ୟବର ହାଇକୋର୍ଟ ଏବଂ 2 ଦିନ ଭିତରେ ସରକାରୀ ଓକିଲ ଇନଷ୍ଟ୍ରକ୍ସନ ଆଣିବେ ପରିବହନ ବିଭାଗରୁ ବା କଣ ବିକଳ୍ପ ବ୍ୟବସ୍ଥା କରାଯିବ। ହୁଏତ ସେଥିପାଇଁ 2 ମାସର ଅଧିକ ସମୟ ଦେଇପାରନ୍ତି ଲୋକମାନଙ୍କୁ, ସେ ଡେଡଲାଇନ ଟାକୁ ଅକ୍ଟୋବର 1ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଘୁଞ୍ଚେଇ ପାରନ୍ତି। ଯାହା ବ୍ୟବସ୍ଥା କରିବ ପରିବହନ ବିଭାଗ ସେ ସମ୍ପର୍କରେ ହାଇକୋର୍ଟକୁ ଅବଗତ କରାଯିବ ଏବଂ ହାଇକୋର୍ଟ 30 ତାରିଖରେ ଏନେଇ ବିସ୍ତୃତ ଶୁଣାଣି କରିବେ ଏବଂ ପରିବହନ ବିଭାଗର ଇନଷ୍ଟ୍ରକ୍ସନ ଆସିଲା ପରେ ହିଁ 30 ତାରିଖରେ ଶୁଣାଣି ହେବ। ଯାହା ଆଶା କରାଯାଉଛି, ହୁଏତ 30 ତାରିଖ ଶୁଣାଣି ପରେ ହାଇକୋର୍ଟ ଗୋଟେ ରିଲାକ୍ସ ଦେଇପାରନ୍ତି ଓଡ଼ିଶାର ବାସୀଙ୍କୁ ବା ଓଡ଼ିଶାର ଲୋକମାନେ ଯୋଉମାନେ ନମ୍ବର ପ୍ଲେଟ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଲଗେଇ ପାରିନାହାନ୍ତି ହାଇ ସିକ୍ୟୁରିଟି ନମ୍ବର। ଯେମିତିକି ଆପଣ ମଧ୍ୟ ସୂଚନା ଦଉଥିଲେ, 1, 2, 3, 4 ପାଇଁ 30 ସେପ୍ଟେମ୍ବର, 5, 6 ପାଇଁ 31 ଅକ୍ଟୋବର, 7, 8 ନମ୍ବର ଶେଷ ଥିଲେ 30 ନଭେମ୍ବର ଏବଂ 9 ଓ 0 ଥିଲେ 31 ଡିସେମ୍ବର ରହିଛି ଶେଷ ତାରିଖ। ତା ଭିତରେ ଆପଣଙ୍କୁ ହାଇ ସିକ୍ୟୁରିଟି ନମ୍ବର ଲଗେଇବାକୁ ପଡିବ। କିନ୍ତୁ ଦେଖାଯାଇଛି ଅଧିକାଂଶ ଲୋକ ଲଗେଇ ପାରୁନାହାନ୍ତି ଏବଂ ଅକ୍ଟୋବର 1ରୁ ଡେଡଲାଇନ ଯାହା ରହିଛି ସେପ୍ଟେମ୍ବର 30, ଅକ୍ଟୋବର 1ରୁ କଡାକଡି ଚେକିଂ କରାଯିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖାଯାଇଛି ଅଧିକାଂଶ ଲୋକ କରିପାରିନାହାନ୍ତି, ଲୋକଙ୍କ ଭିତରେ ଗୋଟେ ପାନିକ ଆସିଛି। ହାଇକୋର୍ଟ ଆକୁ ଏ ମାମଲାକୁ ଗୁରୁତର ସହ ନେଇଛନ୍ତି ଏବଂ ହାଇକୋର୍ଟ କହିଛନ୍ତି ଯେ ଯଦିଓ ଏଭଳି ସ୍ଥିତି ହେଇଛି ରାଜ୍ୟରେ ଏବଂ ରାଜ୍ୟରେ ଏ ବ୍ୟବସ୍ଥା ଭଲ, କିନ୍ତୁ ବିକଳ୍ପ ବ୍ୟବସ୍ଥା କିଛି କର ବା ଅଧିକ ଦିନ ସମୟ ଦିଅ, ଲୋକଙ୍କୁ ସମୟ ଦିଅ ବା କୌଣସି ଗ୍ରାମାଞ୍ଚଳର ଲୋକ ସିଏ HSRP ରେ ବୁକିଂ କରିବା ତାଙ୍କ ପାଇଁ ସମ୍ଭବ ନୁହଁ। ତେଣୁ ଏଥିରେ କୌଣସି ସମୟ ଦିଅନ୍ତୁ ବା କଣ ବିଭାଗ ବିକଳ୍ପ କରୁଛି ସେ ସମ୍ପର୍କରେ ଜଣାଇବା ପାଇଁ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
2 ଦିନ ଭିତରେ ଏ ସମ୍ପର୍କରେ ହାଇକୋର୍ଟକୁ ଅବଗତ କରିବେ। 30ରେ, ସେପ୍ଟେମ୍ବର 30ରେ ଏ ନେଇ ବିସ୍ତୃତ ଶୁଣାଣି ହେବ। ଏବଂ ତେଣୁ ଯୋଉ ଅକ୍ଟୋବର 1ରୁ ପରିବହନ ବିଭାଗ ଯୋଉ ଘୋଷଣା କରିଛି ଯେ କଡାକଡି ଚେକିଂ କରାଯିବ, ତା ଉପରେ ହୁଏତ ଗୋଟେ ରୋକ ଲଗେଇପାରେ ବା ଲଗାଯାଇପାରେ ବା ମାସେ 2 ମାସର ଅଧିକ ସମୟ ମିଳିବ। ଏବଂ ଆପଣ ଯାହା ଜାଣିଛନ୍ତି, ଏପ୍ରିଲ 1, 2019 ପୂର୍ବରୁ ଯୋଉ ପଞ୍ଜୀକୃତ ଗାଡି ଗୁଡିକ ରହିଛି, ସେଗୁଡିକ ହାଇ ସିକ୍ୟୁରିଟି ନମ୍ବର ନାହିଁ। ସେଇ ଗାଡି ମାଲିକ ମାନେ, ସେ ଟୁ ହ୍ୱିଲର ହଉ, ଥ୍ରୀ ହ୍ୱିଲର ହଉ, ଫୋର ହ୍ୱିଲର ହଉ, ସେମାନେ HSRP number ବା ହାଇ ସିକ୍ୟୁରିଟି ନମ୍ବର ଲଗେଇବା ଜରୁରୀ ହେଇପଡିଛି। ବା ବିଭାଗର କେନ୍ଦ୍ର ସରକାରଙ୍କର ଯୋଉ ନିଷ୍ପତ୍ତି, କେନ୍ଦ୍ର ସରକାରଙ୍କ ପରିବହନ ମନ୍ତ୍ରଣାଳୟ ଯୋଉ ନିଷ୍ପତ୍ତି ନେଇଛି, ତାକୁ ରାଜ୍ୟରେ କଡାକଡି କରିବା ପାଇଁ।
ବିଲକୁଲ, ନିହାତି ଭାବରେ ତାକୁ ରାଜ୍ୟରେ ନିହାତି ଭାବରେ ଲାଗୁ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଯୋଉ ହୋଇଛି, କିନ୍ତୁ ଶୁଣାଣି ପୁଣି ପରବର୍ତ୍ତୀ ଶୁଣାଣି 30 ତାରିଖରେ ରହିଛି। ତା ପରବର୍ତ୍ତୀ ସମୟରେ ହାଇକୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି, ନିହାତି ଭାବରେ ତା ଉପରେ ଗୋଟେ ପ୍ରକାର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇ ରହିଥିଲେ।